ଖାଲି ଗୋଟେ ଆଙ୍ଗୁଳି ଗୁଡ଼ା ବୁଡ଼େଇ ଖୋଲୁନ, ବୁଡ଼େଇ ରଖିଥିବ।
हाँ, चलेगा चलेगा बेटी, चलेगा बेटी, चलेगा।
ତିନି।
ଚାରି।
ଚାରି।
ଓ।
ବାଦାମ ଅଛି, କାଜୁ ବାଦାମ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସବୁ ସମସ୍ତେ ଭଲରେ ଥିବେ। ଚାଲିଛି ସବୁ ଠିକ୍ଠାକ୍ ଆମର। ଆଉ ସେମାନେ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ଆଜି କ'ଣ?
ସାବିତ୍ରୀ।
ସାବିତ୍ରୀ ଓଷା ଏମିତି ଲାଷ୍ଟ ଭିଡ଼ିଓ ଦେଖିଥିଲେ। ଆଉ ଓଷାରେ କ'ଣ ସବୁ ଚାଲିଛି, ସବୁ ଜିନିଷ ଦେଖେଇବି। ସକାଳୁ ଆମର ଟିକେ ଆମ୍ବୁଲ ପ୍ରିପାରେସନ୍ ଚାଲିଛି, ସେଇଟା ବି ଦେଖେଇବି। ହେଲା, ଆଉ ଗୋଟେ ଜିନିଷ ହେଲା କ'ଣ, ଓଷା କେତେବେଳେ ତୁମର ସବୁ ଆଜି ହେଉଛି?
ଗୋଟେ ନା କେତେବେଳେ?
ଗୋଟେ ଦୁଇଟା ହେଇଯିବ। ସେ ନନା ଯିଏ ପୂଜା କରି ଚାରିଆଡ଼ୁ ଆସୁ ଆସୁ।
ସବୁଆଡ଼ୁ ପୂଜା କରିକି ଆସିକି ତାର ଆସିକି ପୂଜା କରିବେ ନା।
ଆଜି ଉପାସ, ଆମ ଘର ସାରା ସମସ୍ତେ ଆଜି ଉପାସ କରୁଛନ୍ତି ସାବିତ୍ରୀ ଓଷା।
ଘର ସାରା ନାହିଁ, ମାମାଙ୍କର ମୋର। ତମେ ଉପାସ ନା ବାବା ଉପାସ ନା ଲଲି ଉପାସ?
ଓହୋ, ଚାଲ, ଆଜି ଖାଲି ସରବତ ଫଳମୂଳ ଉପରେ ମାଡ଼ ହବ ଆଉ। ହେଲା, ସବୁ ଜିନିଷ ଦେଖାଉଛି ଆପଣମାନଙ୍କୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଟିକେ କରିଦେବେ। ଆଉ କେଉଁମାନଙ୍କ ସାବିତ୍ରୀ ଓଷା ସବୁ
କେଉଁମାନଙ୍କ ସାବିତ୍ରୀ ଓଷା ସ୍ପେଶାଲ, ସେଇମାନେ
ସେମାନେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ଆଉ ଚାଲିଛି ବୋଉ?
ଲୁଣ ଆମ୍ବୁଲ ଦେବି।
ଆମ୍ବୁଲ ଯୋଉଛୁ, ଏଇଟା କ'ଣ ପୁରୁଣା ଆମ୍ବୁଲ?
ଏଇଟା ପୁରୁଣା ଆମ୍ବୁଲ, ଏଇଟା ହଉଛି ନୂଆ ଆମ୍ବୁଲ।
ନୂଆ ଆମ୍ବୁଲ ଜୁଆ ହବ, କେମିତି କ'ଣ ସିଷ୍ଟମ?
ଏଇଟା ଲୁଣ ଦେବି, ଲଙ୍କା ଦେବି।
ପାଣିରେ ଧୋଇଦେଲେ, ତାପରେ ଲୁଣ ପକାବ, ତାପରେ ଲଙ୍କା।
ପରିଷ୍କାର କି।
ଆଗେ ପାଣିରେ ଧୋଇବୁ, ତାପରେ ଲୁଣ ଲଙ୍କା ଦେଇକି ତାକୁ ଗୋଳା ହବ। ଆଚ୍ଛା।
ଧୋଇ ପଡ଼ିଥିବ, କରିଥିବ ପରିଷ୍କାର କି।
ହୁଁ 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 ଚାଲ ସାଙ୍ଗମାନେ।
ଲାଗିବନି ତ, ଲୁଣ ଲଙ୍କା ଦେଲେ ପୋକ ଲାଗିବ।
ସାଙ୍ଗମାନେ, ଦେଖନ୍ତୁ କେମିତି ପ୍ରୋସେସଟା।
ପୋକ ଲାଗିବେନି।
ଲୁଣ ଦିଆହେଲା ପରେ ପଡ଼ିବ ଯୋଉ
ଆଗେ ଲୁଣଟାକୁ ଗୋଳେଇଲେ, ତାପରେ ଲଙ୍କା।
ସେ ଏକାଥରେ ଗୋଳା ହବ।
ଖରିକାଟା ଆଉ ଗୋଟେ ବାହାରିବ।
ତ ଇଏ କରିବେନି।
ଏଇଟା କ'ଣ ପୁରା ଶୁଖିଲା ଲଙ୍କାଟା ନା କ'ଣ କେମିତି?
ହଁ, ନା, ଏଇଟା ପେଶିଲି ନଥିଲା ଲଙ୍କା।
ଆଉ ଗ୍ରାଇଣ୍ଡିଙ୍ଗ କଲା ଏଇନେ ନାଇଁ କି?
ତାପରେ ଆଉ ଟିକେ ଅଛି, ପୁଣି କରିବି।
ଗୋଟେ ଯୋଉ ଇଏ ନେଇଆ, କରଚୁଲି ଟାଇପର ନେଇଆ ଗୋଳେଇବା ପାଇଁ ଚାମଚଟା।
ମୋଟା ଖଡ଼ିକାଟା ପୁଣି ନେଇ ଆସୁନୁ, ଗୋଳେଇଦେବି।
ଖଡ଼ିକାଟା।
ହଁ, ମୋଟା ଖଡ଼ିକା।
ଆଉ ଇଏ ସବୁ କ'ଣ ପାଚିଲା ଆମ୍ବ?
ତାକୁ ଧୋଇଦେବି। ଆଜି ଜୁସ୍ ଟିକେ କରିବା ସାବିତ୍ରୀ ଓଷା।
ହୁଁ, ଆଜି ଓଷା, ଆଜି ପୂଜା କେତେବେଳେ ହବ?
ମୋଟାଟା ଆଣେ ଭାଙ୍ଗିଯିବ। କଣ କର, ପୂଜା ହବ 11ଟା 12ଟା ସୁଦ୍ଧା ବୋଧେ। ଭାଇଜନ ଆସିବେ ନା?
12ଟା 1 ସୁଦ୍ଧା।
ହୁଁ, ସେଇଠି ଟିକେ ଲେଟ୍ ହବ।
ଲେଟ୍ ହବ।
ସେ ସାଡୁ ସାରିକି ଆସିବେ।
ହରିଜନ ସାହି, ଆର ସାହି, ଆମ ସାହି ସବୁ।
ସବୁ ଲୋକ ଗୋଟେ ଜାଗା ନା, ସେଟା ସବୁ ସାରିକି ଆସିବେ ସବୁ ଲାଷ୍ଟରେ ଆମର। ଆଉ ଚାଲ।
ମୁଁ ଦେବି ଟିକେ, ମୁଁ ଗୋଳେଇ ସାରି ଦେଖିକି ଭଗବାନ କରିବି।
ଲୁଣ ନଦେଲେ ସେ ଜଳିବ।
ହାତ ପୁଡ଼ିବ ନା, ସେଇ ଯୋଗୁଁ ଖଡ଼ିକାରେ ଗୋଳେଇ ଦେବି।
ହାତ ବୁଡ଼େଇବ, ଚାମଚରେ ଗୋଳା ହଉଛି।
ଏଟା ଘରେ ଖାଇବା ପାଇଁ କମ୍ ପକଉଛି।
ଏଇଟା କରିବୁ କ'ଣ ଏମିତି ଗୋଳେଇ ସାରିକି?
ରଖିଦେବି, ଆଉ କିଛି କରିବାର ନାହିଁ।
ଡାଇରେକ୍ଟ ବାଲ୍ଟିରେ ପୁରେଇ ରଖିଦେବୁ। ଆଚାର ସବୁ କୁଆଡ଼େ ଗଲା?
ଆଚାର ହେଇନି।
ହେଇଛି ନା ହେଇନି? ଠିକ ହେଇଛି।
ଏ ବର୍ଷ ବେଶୀ କରିନି, ଦିଟା ଯାର କରିଛି, ତାକୁ କରିକି ରଖିଦେଇଛି।
ହଁ, ବେଶୀ ହେଇନି।
ଆଉ ଆମ୍ବୁଲ ଉପରେ ପୁରୁଣା ଆମ୍ବୁଲକୁ ରଖିଦେବି।
ଓ, ସେଟା ରଖି ସାରିଲା ପରେ ତାପରେ ପୁଣି ପୁରୁଣା ଆମ୍ବୁଲ ଦେଲୁ ନା କି ନୂଆ ଆମ୍ବୁଲଟା?
ଆମ୍ବୁଲ ଖାଇବେ, ନୂଆ ଆମ୍ବୁଲଟା ତଳେ ରହିବ।
ହେଲା ଆଉ।
ଏଇଟା ହଉଛି କଣ ଗଛ ଆମ୍ବୁଲଟା, ବଢ଼ିଆ ଆମ୍ବ ଏଇ ଯୋଉ ଲାଲ ସୁନ୍ଦରୀ ନୁହଁ।
ଏ ରହିଲା ଗୋଟେ ବର୍ଷ ପାଇଁ ପୁରା ସଞ୍ଚିତ ହେଇକି ଆଉ।
କୋଉ ବର୍ଷ ଆମ୍ବ ଆସିବ ନ ଆସିବ।
ତ ସେମାନେ ସକାଳୁ ସକାଳୁ ଝିଅର ମୋର ବସିକି ରୁଟି ତରକାରୀ ଖାଉଛୁ। ଆଉ ସେ ଦୁଇ ଜଣଙ୍କର ତ ଆଜି ଉପାସ, ଆମେ ଦୁଇ ଜଣ ଖାଇବା ନା କ'ଣ? ଆଜି ସର୍ବତ ଫର୍ବତ ଦୁନିଆ ହବ ନା, ପୁରା ଫଳ ରସ ଆଜି ପିଇବୁ। ଆଉ ସପୁରୀ, ଲିଚି, ଅଙ୍ଗୁରୁ, କମଳା, ସେଉ ସବୁ ଆଇଛି। କୁଆଡ଼େ ଗଲା କି? କିଆଁ ଆମ୍ବୁଲ?
ନାଇଁ ନା, ହଁ, ଯାଇଛନ୍ତି ଉପରକୁ ଟିକେ। ଖାଇଦିଅ ମାମୁଁ ସବୁ।
ମାମୁଁ ଭଣଜା।
ଏଇ ଭାଣିଜି, ମାମୁଁ ଭାଣିଜି।
ତୁ ମିଠା ଖାଇବୁନି? ଓ ଭାଇ, ଭଲ ଲାଗୁନି? ମନ କରୁନାହିଁ, ମାନେ ଇଚ୍ଛା ହଉନି। ହଉ।
ଲୋକ ଯାହା ଯିବ, ଏଠି ମୁଁ ସବୁ ସଜେଇ ଦେଇଛି। କଦଳୀ, ତାଳସଜ, ସେଓ, ଡାଳିମ୍ବ, ଅଙ୍ଗୁର, ଲିଚି, କାକୁଡ଼ି, ନଡ଼ିଆ, ସପୁରୀ ଆଉ ଏଠି ପୂଜା ଜିନିଷ ଯେଉଁ ବ୍ରତ, ଅଳତା, ନେଲପଲିସ୍, ସେଗୁଡ଼ା ସବୁ, ଚୁଡ଼ି। ଇଏ ହେଉଛି ଫୁଲ। ଫୁଲ ଗୁଡ଼ାକ ସବୁ ଏଠି ରଖିଦେବା। ଆଉ ସେଠି ତ ଶାଢ଼ୀ ମୋର ଅଛି, ଯେତେବେଳେ ମାମା ନେଇକି ଯିବେ। ଯେହେତୁ ଆମେ ଦୁଇ ଜଣ ଗୋଟେ ଜାଗାରେ, ସେଥିପାଇଁ ମୁଁ ସଜେଇ ଦେଇଛି। କ'ଣ ଅଲଗା ଅଲଗା କ'ଣ କରିକି ନେବ, ଗୋଟିଏ ଜାଗାରେ ଭୋଗ ହେଲେ ବି ହେବ। ମାମାଙ୍କ ଶାଢ଼ୀଟା ସେପଟେ ଅଛି। ମାମା ଯେତେବେଳେ ଶାଢ଼ୀଟା ଖୋଲିବେ, ସେତେବେଳେ ମୁଁ ଦେଖେଇବି। ତ ମୋ ଶାଢ଼ୀଟା ତ କାଲି ଦେଖିଦେଇଛନ୍ତି, ତ କମେଣ୍ଟ କରିକି କହିବେ କି ମୋ ଶାଢ଼ୀଟା କେମିତି ଲାଗୁଛି, ଯେଉଁଟାକି ଆମ ଘରେ ଆଣିଛନ୍ତି। ତ ମାମାଙ୍କ ଶାଢ଼ୀଟା ସବୁ ସେପଟେ ଅଛି। ମାମାଙ୍କ ଶାଢ଼ୀଟା ବି କେମିତି କ'ଣ ଲାଗୁଛି, ସେଟା ବି ଦେଖିକି କହିବେ। ତ ମାମା ଆସିଲେ ତାକୁ ସେ କେଉଁଠି ରଖିଛନ୍ତି ମୁଁ ବି ଦେଖିନି, ତ ଖୋଲିକି କହିବେ କେମିତି ଲାଗୁଛି। ପୂଜା ପାଇଁ ତ ଏଠି ସବୁ ସଜେଇକି ରଖିଦେଇଛି। ଖାଲି ମାମାଙ୍କ ଶାଢ଼ୀ ଆଣିଲେ ଏଠି କେତେବେଳେ ପୂଜା ହେଉଛି ସେ ନେଇକି ଯିବେ। ନେଇକି ଗଲା ପରେ ସେଠି କେମିତି କ'ଣ ପୂଜା ହେଉଛି, ମୁଁ ତ ଯିବିନି, ତ ଗଲେ ସେଠି ସେ ନେଇକି ଦେଖେଇଦେବେ। ଏଠି ଆମର ଚୁଇଁ କ'ଣ କହୁଛି? କ'ଣ କହୁଛ?
କିଛି ନାହିଁ।
କିଛି କହୁନ? ସିଏ ଅଲତା ଲଗାଉଛି, ଅଲତା। ତମେ ଆଗ ଲଗେଇ ଦିଅ, ତାପରେ ମୁଁ ଲଗେଇବି, ହେଲା? ହଁ।
ସଜାଡ଼ି ଦେଲେ ସବୁ? ହଁ, ସବୁ ସଜଡ଼ା ସଜଡ଼ି ହେଇକି ରେଡ଼ି ପୂଜା ପାଇଁ। ଖାଲି ନନା ଆସିଲେ ପୂଜା ପୂଜି ହବ। ଶାଢ଼ୀ ରେଡ଼ି। ସେଟା ବୋଉର?
ମାମାଙ୍କର।
ଓହୋ।
ମୁଁ ଯାଇଥିଲି ଆଣିଥିଲି। ଏଇଟା ତ ମୋର।
ଠିକ୍। ଚାଲନ୍ତୁ, ସବୁ ଜିନିଷ ରେଡ଼ି। ଆଉ ଥାଳିରେ ସବୁ ଭୋଗ ହେଇଯାଇଛି।
ତମେ ଗାଧେଇ ପଡ଼।
ଅଳତା ଲଗେଇ ସାରିଲୁଣି?
ହଁ, ମୁଁ ଲଗେଇଛି, ଲଲିଙ୍କୁ ଲଗେଇ ଦେଇଛି।
ହଁ। କିଏ ଜଣେ ବେପାରୀ ଆଇଛନ୍ତି। କଣ ଶାଗ ଫାଗ ନେଇକି ଆଇଛ କି? ହେଁ, ସୁନସୁନିଆ ଆଉ କଳମ ନା? ମୁଁ ଭାବିଲି କୋଶଳା ଆଉ ପାଳଙ୍ଗ ଆଣିଛନ୍ତି ନା କଣ। ଆଉ ଖଡା ଖଡା। ଓହୋ, ଯୋ ଖରା ହୋରା। ଏଇ ପଛକୁ ଦେ, ପଛକୁ।
ଏଇ ଛାଇ କତି ସେଇଠି ଛାଇ।
ହେଲମେଟଟା ଆଣ ମାମାଙ୍କ ପାଖରୁ ଦିଅ।
ଗୋଟେ ବାଲି ଗାଡ଼ିଟା ଗଲା।
ଏଇପଟିକି ରଖିଦିଅ, ଏଇ ଆଗକୁ।
ବଣ୍ଟି ବାବୁ ଆସିକି ପହଞ୍ଚିଲେ।
ସେଇଠି।
ଆଉ ଗାଡ଼ି ଫାଡ଼ି ସାଇଡ୍ କରୁଛି। ଓହୋ, ସେଟା ନଗେଇଦବୁ। ଲାଇନ୍ ନାହିଁ କି?
ଏଇ ଯୋଉ ବାବା ଏଠି ବସିକି ପାନ ଖାଉଛନ୍ତି। ବାବା, ଆଜି କେତେ ଖଣ୍ଡ ପାନ? କେତେ ଖଣ୍ଡ? ଆପଣ ଟିକେ କହୁନାହାନ୍ତି। 1, 2, 3, 4, 5, 6, 7, 8, 10, 11, 12।
3, 6, 2, 8, 4, 12ଟା ପାନ ଭଙ୍ଗା ହେଇଛି।
ପାନ।
ହଁ। ଆଉ ପାନ ଖାଉ କଡା ପାନ, ଏଥିରେ ମିଛ କଥା କହିବାର କଣ ଅଛି?
ହଁ।
ଏଇ ବଣ୍ଟି, ନା ନା, ମୁଁ କଡା ପାନ ଖାଇବିନି। ଦିନମାନ ପାଇଁ ପାନ ଭଙ୍ଗା ସରିଲା ନା କି? ଗୋଟେ ଦିନ ପାଇଁ।
ମ୍ୟାଡାମ ବନ୍ଦି କରିଦେଇଛନ୍ତି ପାନ ଖାଇବା ପାଇଁ।
ଗୋଟେ ଦିନ ପାନ ଭଙ୍ଗା ସରିଲା। ବାପା, ମୁଁ ଯୋଉ ପତ୍ର ଆଣିଥିଲି ସେଇ ପତ୍ର ତ? ଭଲ ଅଛି ନା ପତ୍ର? ସେ ମତେ ପୁରା ଗ୍ୟାରେଣ୍ଟି ମାରିକି ଦେଇଥିଲା, କହିଲା ପତ୍ର ପୁରା ରହିବ 8 ଦିନ। ଆଉ ମୁଁ ନାଲି ଚୁଇଁ ଶୋଇଛି। ନାଲି, ଏ ନାଲୁ ନେ, ଟୋଟାଲି ଉଠୁନି। ହେଇଲୋ, ଅନେଇଛି ଲୋ, ଅନେଇଛି ଲୋ।
ପିଆଯିବ।
ଆଁ, ଜୁସ୍ ପିଇବା ପାଇଁ, ଜୁସ୍ ପିଇବା ପାଇଁ ତମେ ଆଉ
ଏଇଠି ଟିକେ ଆସ। 2, 3,
4,
4, 5। ଅମୁଲ କୁଲ।
ଏଟା କଣ?
ଏଇଟା ହଉଛି ଦହି।
ଏ ଭଗବାନ, ତାକୁ ଖାଲି ଖର୍ଚ୍ଚାନ୍ତ କରୁଛ, ଆଉ କିଛି ନୁହଁ।
ଟିକେ ଗୋରା ହେଇଯାଇଛି।
ଆରେ, ବ୍ରଏଲର ଅଣ୍ଡା ମୁହଁରେ ମାଇଲେ ଧଳା ହେଇଯାଉଛନ୍ତି, ଜାଣିଛୁ ତ?
ତମେ ମାରିକି ଥରେ।
ମାରିଥିଲି ପରା, ଲହଣ୍ଡି ବି ବାହାଘର ପୂର୍ବରୁ ମାରିଥିନି।
ଆକୁ ଭୋଗ ଜିନିଷ ଗୋଟେ ଶୋଇଯିବ ନେଇକି।
ସବୁ ଦେଖେଇ ଦେଇଛି, ସବୁ ଦେଖେଇ ଦେଇଛି ଭୋଗ ଜିନିଷ। ତ ନାଇଁ ସିନ୍ଦୁର ନାଇଁ ଏ ମାତରେ ଅତି ଟଡ଼ି ସେ ନୂଆ କନିଆ ମୁଁ
କହିଲେ ବଣ୍ଟି ତ ଖରାରେ ଅଛି, ପଖାଳ କରିଦେ, ଖାଇଦେବ ଆଜି।
କଣ ରୋଷେଇ?
ରୋଷେଇରେ ଆଳୁ ସିଝା, ବାଇଗଣ ଭଜା,
ଭାତ, ଡାଲି, ଆଳୁ ଭର୍ତ୍ତା।
ଡାଲି ଫାଲି ନାହିଁ, ପଖାଳ ଭାତ, ମିକ୍ସଚର, ଆଳୁ ଚକଟା।
ଆଉ ଶୁଖୁଆ।
ସାବିତ୍ରୀ।
Few moments later.
ପୂଜା କରିକି ଆସିଲା, ଭୋଗରାଗ ସବୁ ନେଇକି ଆସିଛି।
ମାଳିଟା ହିଁ ଗୋଟେ ଜରୁରୀ ଅଛି।
ବାବା ଆମର ବସି।
ଆରାମସେ।
ଖାଲି ଗୋଟେ ଆଙ୍ଗୁଳି ଗୁଡ଼ା ବୁଡ଼େଇ ଖୋଲୁନ, ବୁଡ଼େଇ ରଖିଥିବ।
ଖାଲି ବୁଡ଼େଇ ତ ଉଠେଇଦେ।
ଆୟୁଷ୍ମତୀ ଭବ।
ଏ କିଏ ରେ ଏମିତି ହୁଳହୁଳି?
ଏପଟେ ଦିଟା, ଏପଟେ ଦିଟା ନା?
ହୁଁ। ବ୍ରତଟା ଟିକେ।
କି ଝାଳ ଭଳିଆ ଲାଗୁଛି ବା ଗରମରେ।
ଆରେ ସିନ୍ଦୁର।
ଦେ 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 ଛାଡ଼।
ଏଇଠି ଟିକେ ଲଗେଇଦିଅ। ଏଇଠି ଟିକେ ଲଗେଇଦିଅ।
ଏଇ କୋଉ ହାତରେ
ମଝିରେ ଦେ।
ଏଇ ଆଙ୍ଗୁଳିରେ।
ମଝିରେ।
ଏଇଠି ଲଗେଇଦିଅ। ଶଙ୍ଖା।
କାନରେ।
ନା ନା, କାନରେ।
କାନ ନୁହଁ। ରହିଥା।
ପୁଣି
ଆଉ କିଛି ନୁହଁ, ଆମ ବ୍ରତ ନିଜେ ପିନ୍ଧିବି।
ବ୍ରତ ପାଦୁକା ରହିଲା।
ପାଦୁକା ଦିଅ, ବ୍ରତ ନିଜେ ପିନ୍ଧିବି। ହାତ ମୋ ପାଟିରେ ଦିଅ ଟିକେ ହାତ।
ହୁଁ। ହଁ।
ଆଉ ଟିକେ
ଆଉ ଥରେ ମୁଣ୍ଡିଆ।
ହଁ, ବରାବର।
ଏଇଟା ଠାକୁରଙ୍କ ପାଖରେ ରଖିଥିଲି ଦୀପ।
ଓହୋ, ତ ସାଙ୍ଗମାନେ, ପୂଜା ସରିଲା, ମାନେ ଭୋଗରାଗ ତ ହେଇକି ଆସିଲା, ଶଙ୍ଖା ସିନ୍ଦୁର, ଶାଢ଼ୀ ସବୁ ଶୁଭର ପୂଜା ହେଇକି ଆସିଲା। ନୂଆ ଶାଢ଼ୀ ପିନ୍ଧିଛି, ହେଲା କେମିତି?
ବ୍ଲାଉଜ ପିସ୍ ଅଛି ତ ତାର ଏଇଠୁ ଷ୍ଟାର୍ଟ
ହଁ, ଏଇଟା ନୂଆ ଶାଢ଼ୀଟା କଟା ହବ, ବ୍ଲାଉଜ ପିସ୍ଟା ଅଲଗା। କେମିତି ଲାଗୁଛି କମେଣ୍ଟ କରିବେ। ଆପଣମାନେ ଦେଖିଲେ, ଏମିତି କିଛି ଆମର ସେଲିବ୍ରେସନ୍ ଥିଲା। ଉପାସ କରିଛି, ଭୋକରେ ଅଛି ଏପର୍ଯ୍ୟନ୍ତ, ହେଲା ଖାଇନି, ଖାଇବ ଏଇନେ। ଏଇନେ ଷ୍ଟାର୍ଟ ହବ ଖିଆ ପିଆ ପୁରା, ଖାଲି ଖିଆ ପିଆ ପୁରା ଉଡ଼ିବ ଏଇନେ, ଫଳ ସବୁ ଖାଇବ, ହେଲା। ଆଉ କ'ଣ କହୁଛୁ କହ।
ନାଇଁ, କିଛି କହୁନି, ଫଟୋ ଉଠେଇବା।
ସାବିତ୍ରୀରେ କିଏ କଣ କୁହନି, ଫଟୋ ଉଠେଇବା।
ସାବିତ୍ରୀ କଣ କହିବି?
ସାବିତ୍ରୀ ସତ୍ୟବାନ।
ତୁ ତ ବାପାଙ୍କୁ କାହିଁ?
ମୁଁ ଜାଣି ସାରିଲିଣି।
ସେ ଘରକୁ ଯାଇକି।
ଯେ ସାବିତ୍ରୀ କରୁଥିଲା, ସେ ଜଙ୍ଗଲରେ ଦୌଡୁନଥିଲା, ଆମେ ଯୋଉ ଭିଡିଓରେ ଦେଖିନୁ, ସେଟା ସତ୍ୟବାନ।
ଏଇ ଜଙ୍ଗଲ ଜଙ୍ଗଲଟା ମାନେ କଣ କହୁଛ, ଜଙ୍ଗଲକୁ ଯିଏ କାଠ ଆଣିବା ପାଇଁ।
ହଁ, ତ ଏଇଠି ସବୁ ଫଳ ଫଳ ଥୁଆ ହେଇଛି। ଓହୋ ଲୋ, ବୋଉ, ତୁ ନେଇଥିଲୁ ପଇସା ନେଇକି ପଳେଇ ଆଇଛୁ କି?
20 ଟଙ୍କା ଦେଇଦେଲି।
ଆଉ ଏଇ ଟଙ୍କା କେତେ ଦିଟା ଦେଇଦେଲୁ ନେ?
ଅଚଳ ପଇସା।
ଆଉ ଅଚଳ କଣ, ସେ ଠାକୁରଙ୍କ ଘରେ ପକେଇ ଦେଇଥାନ୍ତୁ। ୟାକୁ କଣ କରିବ, କାଟିକି ଖାଇବ ନା ଜୁସ୍ ଫୁସ୍ କଣ କରିବ?
ନା ନା, ସାବୁ ଭେଦା ହେଇଛି, ସବୁରେ ସବୁ କାଟିକି ପଡ଼ିବ।
ପଡ଼ିବ। ଓହୋ, ହଉ, ମୁଁ ଏଇଟା ଖାଇଦଉଛି। ଆଉ ନଉନ, ଏରା ସବୁ ନେଇକି କର।
अच्छा लगा। चलेगा चलेगा बेटी, चलेगा बेटी, चलेगा। झट काम सारेगा, जल्दी जल्दी।
ତମେ ହେନ୍ତି ଖାଇଦିଅ, ଖାଇଦେଲେ ଛୋଟ କାଇଁ?
ଛଅଟା କାମ ସାରେଗା।
फटाफट।
ଏଟା ଛଡ଼ଉନ ତା ଚୋପାଟା।
ଏ ହେନ୍ତି ଖାଇଦଉଛନ୍ତି।
ବହୁତ ଟେଷ୍ଟି ଲାଗେ।
ମାମା ଖାଇଦଉଛନ୍ତି, ସିଏ ବି ଖାଇଦଉଛନ୍ତି।
मोर बेटा के मैं क्या करेगा, से क्या करेगा, क्या करेगा?
କିଛି ହବନି।
ଏପଟୁ ଖା।
ସେ ପେଟ ଟାଣେ।
ସାବିତ୍ରୀ ସତ୍ୟଭାମା ଜଙ୍ଗଲର ତାଳ ସଜ ଖାଇଦେଲେ ବେଟା।
ଜଙ୍ଗଲ ତାଳ।
ଜଙ୍ଗଲର ତାଳ ସଜ।
ନା, ଜଲ୍ଦି ପ୍ରୋସେସ କର।
ଅଳ୍ପ ସମୟ ଯଦି ମାମା ରହିବେ, ତମ ମୁଣ୍ଡ ଖରାପ ହେଇଯିବ।
क्या?
ଯା, ଜଲ୍ଦି ଜଲ୍ଦି ପ୍ରୋସେସ କର। ଏଇଟା କାଟ, ମୁଁ ଟିକେ ଖାଇମି ଲଙ୍କା ଲୁଣ ପକେଇ। ଯାଲୋ।
ମାକୁ ସଜାଡ଼ି ଗୁଡ଼ି ତମ ଜୁସ୍ ଟା ପେସା ତ ପିଇବା।
ଯାଅ ଯାଅ ଯାଅ, ତମେ ଷ୍ଟାର୍ଟ କର।
ଜୁସ୍ ଟା ଆଗ କର ପେଶିବା।
ସାବିତ୍ରୀ କିଏ କରିଛି? ଜଲ୍ଦି କାଟ, ମୁଁ ଖାଇବି।
ସାବିତ୍ରୀ ଅମୁଲ କୁଲ ପିଇ ଦେଇଛନ୍ତି। ସାବିତ୍ରୀ ଅମୁଲ କୁଲ ପିଇ ଦେଇଛନ୍ତି। ସାବିତ୍ରୀ କଣ ପଚାରୁନୁ? ପିଉନୁ ଅମୁଲ କୁଲ?
ସାବିତ୍ରୀ।
ପୂଜା ସରିଲେ ପିଇଥିବେ ନା ଆଉ।
ନା।
ପୂଜା ସରିଲେ ପିଇଥିବେ।
Yeah, before that. ଓ ଓখানে ଦୋ ଡବ୍ବା ପଡ଼ିস।
ଜୁସ୍ ଟା ପେସେଗା, ପିଏଗା।
ଏଇନା ମୁଁ କହିବି ଭିଡ଼ିଓ କାଟି ଆସିଛି ତାପରେ।
ସୁସ ଲାଗେଗା ପାଣି।
ପାକିଳିଆ ଚାଉଳଟା।
ମୁଁ ଚୁଠେଇ ଦେଇକି ଆସେଗା।
ଏଟା ଟାଣ ଟାଣ ଲାଗୁଥିବ, ଏଇଟା ଖାଇଲେ ପେଟ ଟାଣ।
ଚାଲ ସଜ पड़ेगा, सब भेराइटी ଜିନିଷ पड़ेगा, खाएगा, करेगा, बसेगा, आसेगा, क्या करेगा?
ତ ଖାଇବା ଜିନିଷ କଣ ଅଛି ଲୁଣ ଖାଉ।
ବୁଢ଼ୀ ଫଟାଫଟ ପାଣି ଦି ପଡ଼ା ନେଇ ଯାଉଛି, ରଖିଦିଅ ବାବୁ।
ଏଇଟା ଏଇଠି ରଖୁନାହାନ୍ତି ନା, ଠାକୁର
ତା କାଇଁ ପୁରା ପିତା ପିତା କିଛି ଲାଗୁନି, ପାକେଳି ଗଲାଣି ବୋଲି। ଆମର ଜୁସ୍ ବନା ଚାଲିଛି ଆଉ।
ଜୁସ୍ କଲ।
ଥଣ୍ଡାକୁ ବି ଦବେଇ ଦବ।
ମ୍ୟାଙ୍ଗୋ ହଳଦିଆ ଦେଖାଯାଉଛି ମାନେ ଆଉ କ'ଣ ହଳଦୀ ଜୁସ୍ କି ମ୍ୟାଙ୍ଗୋ ଜୁସ୍ ହିଁ ହେଇଥିବ ନା।
କଖାରୁ ଜୁସ୍।
ପମ୍ପକିନ୍ ଟମ୍ପକିନ୍।
ତମେ କେତେ ଜଣ? ପାଞ୍ଚ ଜଣ।
ୱାଓ, ବହୁତ ଦିନ ପରେ ମୁଁ ଆମ୍ବ ଜୁସ୍ ପିଇବି ପ୍ରଥମ ଥର ଆମ ଘରେ। ମୁଁ ଆଜି ପର୍ଯ୍ୟନ୍ତ ଥରେ ବି ପିଇ ନଥିଲି।
ତମେ ଆଙ୍କ ପୁଅ ଭଳିଆ କହୁନ।
ଆଁ?
ତାଙ୍କ ଯୋଉ ପୁଅ କାର୍ଟୁନ କରିବା କଥା କହୁଛି।
ମୁଁ ଆଜି ଆମ୍ବ ଜୁସ୍ ପିଇବି। ଆମ ଘରେ ଆମ୍ବରେ ଜୁସ୍ ବନେଇଛନ୍ତି। ମୋତେ ଟିକେ ଦେଲ, ମୁଁ ଯାଉଛି ଚକା ଖେଳିବି।
ମତେ ବହୁତ ଟେଷ୍ଟି ଲାଗୁଛି।
ମୋତେ ବହୁତ ଟେଷ୍ଟି ଲାଗୁଛି। Wow, tasty.
କହି ଯାଇଥିଲେ ବୋଲେ ମୁଁ ଆଉଥରେ ଆସିବି।
ଚାଲ ଧର, ଢୋକି ଦିଅ, ଢୋକି ଦିଅ, ବଣ୍ଟେ ଧର।
ପାନ ପକେଇଛ?
ଚୁଇଁକି ଦେ।
ଆମେ ସେଇପଟୁ ବଢ଼େଇ ଦିଅ।
ଚୁଇଁ ଏଇଠି ମୁଁ।
ସୁଇନ ପିଇବେ ଆମ୍ବ ଜୁସ୍।
ସେ ପିଇ
ତୋର ଏଇ ଛୋଟିଆଟାରେ, ତୋର ଏଇ ଛୋଟିଆଟାରେ।
ନା, ମୁଁ ଆଉ କାହିଁ ଗ୍ଲାସ୍ କରିବି? ତମେ ପିଇ ସାର, ମୁଁ
ଡେପ୍ରିସିଏସନ୍।
ଓହୋ।
କ୍ୟାମେରା ବନ୍ଦ କର।
କଣ ପାଇଁ ମୁଁ ବନ୍ଦ କରିବି?
ସତ୍ୟ ଶୋଇପଡ଼ିଛି।
ଏଇପଟି କାଇଁ ମାମୁଁ ତ ଇଏଟା ଆଣିବ।
ଦେଖାଯାଉଛନ୍ତି ସିଏ।
ଏଇଠି।
ଆସିବ ନା ଆଜି?
ଏଇଠି ଦେଖା ବି ହଉଛନ୍ତି ସିଏ ଲଲି।
ହେଲେ ଆସିବ ଆଜି?
ଆଉ ଦେବୁ ତମକୁ।
ଏପଟି ଲଲିର ପୁଅ ଆସିବ।
ଖାଇସାରିଲାଣି?
ଲୋକ ମତେ ଶୋଧିବେ, ଉପାସ କରୁଛୁ ତୁ, ପିଉଛୁ ମୁଁ।
ନାଇଁ ବେ, ତୋର ଖରା ହଉଛି 5ଟା ହେଲା।
କଣ ପାଇଁ ଶୋଧିବେ? କଣ ଉପାସ କଲ ଭଲ?
ଲଲିର ପୁଅ ଆଣିଛୁ।
କେମିତି ଲାଗୁଥିଲା?
ଆଚ୍ଛା ଲଗା, ଖଟା ଖଟା ଟିକେ ଲାଗୁଛି ନା?
ଖଟା ଖଟା ଲାଗିବ, ଆମ୍ବଟା ନା ଇଏଟା ସେମାନେ କିଏ ବି ସେମାନେ ଖଟା ଲାଗିବ, ସେମାନେ ଆମ୍ବ ଟିକେ ଖଟା ଲାଗିବ।
ଫଳ ସବୁ ଏବେ କଟାକୁଟି ଷ୍ଟାର୍ଟ ହବ, ସରବତ ଟିକେ ହବ। ଶାଗୁ ଥିଲା, ଭେଦା ହେଇଥିଲା, ଆଉ କାକୁଡ଼ି, ଲିଚୁ, ସେଉ ଆଉ କଦଳୀ, ଆମ୍ବ, ଡାଳିମ୍ବ, ଅଙ୍ଗୁରୁ ସପୁରୀ, ସବୁ ଜିନିଷ କଟାକୁଟି ହେଇକି ପଡ଼ିବ।
କଦଳୀ, ନଡ଼ିଆ, ଦହି।
ହେଲା ତ ସରବତ ପିଇଲା ବେଳେ ଦେଖେଇବାର ଆଉ ହେଲା, ଖାଲି ଟିକେ ଦେଖିଦିଅନ୍ତୁ। ଆଉ ଏମିତି ଆଜି ବହୁତ ଗରମ ହେଉଛି, ବହୁତ ଗୁଳୁଗୁଳି। ବର୍ତ୍ତମାନ ଆମେ ବହୁତ ବଡ଼ କାମ ଗୋଟେ କରିକି ଆଇଛୁ ସମସ୍ତେ। ପାଣି ଟ୍ୟାଙ୍କର ଆଉଛି ଆମ ଗାଁକୁ, ଯେହେତୁ ଲେୟାର କମିଯାଇଛି, ପାଣି ଆସୁନି ଟ୍ୟୁବୱେଲରେ, ବୋରିଂରେ, ସେଥିଲାଗି ଟ୍ୟାଙ୍କର ପଠାଉଛି ଗଭର୍ଣ୍ଣମେଣ୍ଟ, ସେଥିରୁ ପାଣି ଆମେ ବହୁଛୁ। ଆମେ ନୁହଁ, ମାନେ ସାହିରେ ସମସ୍ତେ ଆଉ।
ଏଇ ଗାଁ ବଡ଼ ଯୋଉ ଯୋଉ ଗାଁ।
ସରୁ ସରୁ କରିଦେ, ମଝି ଶିରାଟା କାଟିକି ପକେଇଦେ।
ମଝି ଶିରାଟା କାଟିଦେଲ ଆଉ ସରୁ ସରୁ କରିଦେ।
ଡଲି ଆଜି ପାଣି କତିକି ଯାଇନି।
ସିଏ କଣ ଯିବ?
ଲଲି ଦେଇଦିଏ, ମୁଁ ହେଲା ବେଳକୁ ବାଲ୍ଟି ବଢ଼େଇ ଦିଏ, ସେ ଥୋଇଦିଏ।
ମାମା ପାଣି ଦିଅନ୍ତି, ମୁଁ ଏଠି ଛାଣିଦିଏ, ସେ ତାଙ୍କର ପତେଇ ଦିଅନ୍ତି ସେଇଠି।
ସେ ବଢ଼େଇ ଦିଏ ବାଲ୍ଟି, ଚୁଟିକି ପତେଇ ଦିଏ ଟଙ୍କା।
ଗାଡ଼ି ସାଉଣ୍ଡ ହେଇକି ବାହାରିବ।
ସାଧା ପାନ ଦିଟା ମୋର ବାବୁ
ଇ ସରି, ମତେ ଏଠି ଦି ଚାରିଟା।
ଖାଇବା।
କଣ ଗୋଟେ?
ଆଉ ଦିଟା।
ନିଅ, ମୁଁ କଣ ତମକୁ ଦବା ପାଇଁ ମନା କରୁଛି?
ନା, ଗୋଟେ।
ଆଉ ଚାରିଟା ଖଣ୍ଡେ କାଟିକି ଆଉ ପକେଇବା, ଟିକେ ଟିକେ
ମତେ ଲାଗେ ଆକ୍ଚୁଆଲି ଚେରିଟାରୁ କୋଉ ମଦ ତିଆରି କରନ୍ତି କି ଆଉ ନାଇଁ କି?
ହଁ, ମୁଁ ଆଣିକି କାଟୁଛି, ଦିଟା ଖଣ୍ଡ କାଟିବା, ଆଉ ଦେଖିବା ଗୋଟେ ପାନଟେ ଖାଇବି।
ପକେଇବା ଇଏ। ହଁ, ଆଣେ ଇଏ ମିଠା ହବା, ଟିକେ ଚିନି
କଣ ଆଣିବେ?
ସରବତ ବନା ଷ୍ଟାର୍ଟ। ଦହି ପଡ଼ିଗଲା, ନଡ଼ିଆ ପଡ଼ୁଛି, ଚିନି ଟିକେ ପଡ଼ିଲା, ସେଟା ସାବୁ ପୁରା ଫେଚା ହେଇକି ଆସିଛି।
ନଡ଼ିଆ ବି ପଡ଼ିଗଲା। ହୁଁ,
ତା ତଳେ ଫଳ ଗୁଡ଼ା ଅଛି ବୋଧେ।
ହଁ।
ଏଇଟା ପଡ଼ିବ, ଖାଲି ବାପାଙ୍କ ପାଇଁ ଟିକେ ଗୋଳେଇ ଦଉଛି।
ଓ, ପୁରା ଫ୍ରୁଟ୍ ଜୁସ୍ ବନେଇଛୁ, ଫ୍ରୁଟ୍ସ।
ବାବା ଖାଇବେନି।
ଶିରିଣୀ ଭୋଗ, ଶିରିଣୀ ଭୋଗ,
ହେଁ, ଶିରିଣୀ
ଭୋଗଟା
ଶିରିଣୀ
ବଟେ ରେ।
ନିଅ ବଣ୍ଟି।
ଆମର ଇଏ ରହିଲା ସବୁ ଶିରିଣୀ।
ପୁରା ମଟକା ମରା ସଟକା ନାଇଁ, ଖାଲି ଫ୍ରୁଟ୍ସର ଗୋଟେ ବନା ହେଇଛି।
ଆମର ସ୍ପେସିଆଲ ଚାଟା ପୁଣି କୋଉଥିରେ ରଖିବୁ?
ପୁରା ସୁଜି ଫ୍ରୁଟ୍ସ ଭଳିଆ ଦେଖାଯାଉଛି।
ତାକୁ କିଏ ଫୋନ ଆଣିବୁ ସିଏ ନିଜେ କହିଲେ।
କଣ?
ଦେ, ଏଇଟା ଦଉଛି, ପିଇଦେ ଆଗ।
କିଏ? ହଁ, ମୁଁ ଦଉନୁ, ପିଇଦେମି।
ଦେ ବୁଢ଼ୀ, ଭଲ ପାଣି କାଇଁ?
ଭଲ ପାଣି।
ବଢ଼ିଆ ଦେଖାଗଲା ଯୋଉ ଚେରି ଆଉ ନଡ଼ିଆ ଟିକେ ଛାଟି ଦିଆହେଲା ଉପରେ, ନାଇଁ କି? ଓ।
ବାଦାମ ଅଛି, କାଜୁ ବାଦାମ ବି ଅଛି।
ଲସି ହେଇଛି ଲୋ, ମୁଁ ପିଇବି।
ବାଦାମ ଖାଇବେ।
କାଜୁ ବାଦାମ ଦିଟା ନାହିଁ?
ହେରା କିଏ ଖାଏ?
ହୁଁ, ଦେ।
କାଜୁ ବାଦାମ।
ଏ ବାଦାମ
ଚାଲନ୍ତୁ ସାଙ୍ଗମାନେ।
ଏଇଠି ମୁଁ ମିଶେଇବି।
ଆଣିକି ଢାଳିବେ, ଆପଣ ଏଠି ମିଶେଇବେ।
ହଉ ହଉ,
ହଁ, ଏଠି ହେଇଯିବ।
ହଁ।
ସେଟାକୁ ପିଇଦବୁ, ଶାନ୍ତି।
ଧରନ୍ତୁ, ଏଇଟାକୁ ଚାମଚ ସେଟା ଗ୍ରାଇଣ୍ଡରଟା।
ହୁଁ। ବାପ ଆହ, बुधिया झिया का लस्सी।
ବଢ଼ିଆ ଟେଷ୍ଟି ଲାଗୁଛି।
कैसा लगा हमारा मजाक?
ଭଲ ଲାଗିଲାନି ତମକୁ?
कैसा लगा मेरा मजाक?
ଭଲ ଲାଗିଲା।
पीते पीते ढक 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 ढक।
ପିଛା ଘୁଞ୍ଚି ଘୁଞ୍ଚି ପଳା, ଭଲ ଲାଗୁଛି କହିବୁ।